ସବୁ ବର୍ଷ ବାଗିର୍ ଇ ବର୍ଷ ବି ପ୍ରବାସୀ ଓଡ଼ିଆମାନେ ମିଶିକରି ମହାରାଷ୍ଟ୍ରର ପୁନେ ସହରଠାନେ ନୂଆଁଖାଇ ଭେଟଘାଟ ମାନିଛନ୍। ବଡ଼ା ଧୁମଧାମନେ ହେଇଥିଲା କାର୍ଯ୍ୟକ୍ରମ। ପୁନେ ପ୍ରବାସୀ ଓଡ଼ିଆଙ୍କର ପଞ୍ଜୀକୃତ ଭେଟଘାଟ କଲଚରାଲ ଆସୋସିଏସନ BCA ଆଡ଼ୁ ବାନେର ଏମରାଲ୍ଡ ହଲ୍ନେ ହେଇଥିଲା ନୂଆଁଖାଇ ଭେଟଘାଟ। BCAର ସଭାପତି ହେମସାଗର ସାହୁଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ କାର୍ଯ୍ୟକ୍ରମନେ କେରଳର DG doctor Sanjeev Patjoshi ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ମା ସମଲେଇଙ୍କର ଫଟୋନେ ଦୀପ ଜଲେଇକରି କାର୍ଯ୍ୟକ୍ରମକେ ଶୁଭାରମ୍ଭ କରାଯାଇଥିଲା। ତାର ଛଡ଼ା ଇ କାର୍ଯ୍ୟକ୍ରମନେ ସିଆନ ସୁଜନ, ବୁଦ୍ଧିଜୀବୀ, ସମାଜସେବୀ, ସଂସ୍କୃତି ପ୍ରେମୀ, କଳାକାରମାନେ ସାମିଲ ହେଇଥିଲେ। ମହିଳାମାନେ ରକମ ରକମର ଡିଜାଇନର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। ବଡ଼ କଥା ହଉଛେ ଯେ ଇ ବର୍ଷର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ ଖାଲି ମହିଳାମାନେ। ବର୍ଷର ପହେଲା ଅମଲ ଧାନକେ ନୂଆ ଲଗା ଯାଇକରି କେନ୍ତା ଇଷ୍ଟଦେବୀଙ୍କର ଠାନେ ନୂଆ ଲାଗଲା ଉତାରୁ ସଭେ ମିଶିକିରି ଖାଏସନ୍। ତାର ଛଡ଼ା ଢୋଲ, ନିଶାନ, ତାସା, ବଜା ଗଜାନେ ଦୁଲକିଥିଲା ମଞ୍ଚ। ସଭେ ସମ୍ବଲପୁରୀ ଗୀତ ଥି ନାଚିଥିଲେ, ସଭେ ପାରମ୍ପରିକ ନାଚ ଗୀତନେ ଝୁମିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ପଶ୍ଚିମ ଓଡ଼ିଶାର ଖାନପାନର ଆସର ଜମିଥିଲା। ବହୁତ ଧୁମଧାମନେ ମାନିଥିଲେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ।
ପହିଲା ତ ଜୁହାର ସମସ୍ତଙ୍କୁ। ବହୁତ ଭଲ ଲାଗଲା। ମୁଇଁ ତ ଏଇଟା ଫାର୍ଷ୍ଟ ଥର ଆସିଛେ। BCAର ଯେତ୍କି ବି ମେମ୍ବର ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଫାର୍ଷ୍ଟ ଟାଇମ୍ ମତେ ପୁନେରେ ଆମର ସମ୍ବଲପୁରିଆ ଫିଲିଙ୍ଗସ୍ ଆସିଛେ। ବହୁତ ଖୁସି ଅଛୁ ଆମେ ସପରିବାର।
ପହଲା ମୋର୍ ନୂଆଁଖାଇ ଜୁହାର। ମତେ ତ ବହୁତ ଭଲ ଲାଗଲା। ମୁଇଁ ବହୁତ ଥର ଏଇଥର ମାମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କଲେ, ଦୁଲଦୁଲି ବଜେଇକରି ସମସ୍ତଙ୍କୁ ଡାକଲେ। ତ ଏନ୍ତା ଲାଗଲା କି ଗାଁନୁ ଆମେ ଯେନ୍ତା ସମସ୍ତେ ହେନ୍ତା ଆସିଛୁ। ଆଉ ଏଥର ଗୋଟେ ନୂଆ ଜିନିଷ ଖାଇବାର୍ ଲାଗି ବି ମିଲଲା, ଆରସା ପିଠା। ଆଉ ଆମିଲର ଖଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଆଉ ବାକି ଇନକେ ତ ଆସିଲା ପରେ ଲାଗ୍ସି କି ଆମର୍ ଗାଁନୁ ଆଇଛୁ ବାଗି।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ବଢ଼ିଆ ଲାଗଲା ଆସିକିନା ଆଜି। ଆଣ୍ଡ 2019 ପରେ ଆଜି ପରଫର୍ମ କରବାର୍ ଲାଗି ମିଲଲା। Thank you so much once again ମତେ ଏନକେ ଇନଭାଇଟ୍ କରବାର୍ ଲାଗି। ଆଣ୍ଡ ଏଜ୍ ଅଲୱେଜ୍ ବହୁତ ବଢ଼ିଆ ଲାଗଲା। ଆଣ୍ଡ ନେକ୍ସଟ ଯେତେ ବରଷ ତକ୍ ମୁଇଁ ଅଛେ ପୁନେରେ, ପୁନେରେ ବାହାରେ, ସବୁ ବର୍ଷ ମୁଇଁ ଆସବି ପରଫର୍ମ କରବାର୍ ଲାଗି। ବହୁତ ଭଲ ଲାଗଲା ସମସ୍ତଙ୍କୁ ଭଲ ପାଇବା ଲାଗି।
ନିଜର ପରବ କେନ୍ତା ଲାଗବାର କଥା, ଏକ ନମ୍ବର। ଆଉ ଖାନାଟା ଦେଖିକିନା ମନ ଭରିଗଲା।
ମତେ ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଁଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଇଁ ଗୋଟେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେଁ। ଆଉ ମତେ ବହୁତ ଭଲ ଲାଗଲା। ବଜା, ତାସା, ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା। ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଇଁ ଘରର ଖାଇବାର ଲେଖାନ୍ ଲାଗୁଛେ ମତେ, ଆମିଲ, ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଜନମ ମାଇଟ୍ନୁ ଦୂରେ ଥିଲେ ବି ନିଜର ଜନମ ମାଇଟ୍କେ ସୁର କରବାର୍ ସାଙ୍ଗେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିର ପ୍ରଚାର ପ୍ରସାର କରବାର୍ ଲାଗି ହେଇ ଆସୁଛେ ନୂଆଁଖାଇ ଭେଟଘାଟ।